ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ ଯୋଉ 5 ଟଙ୍କାରେ ମିଳୁଥିଲା, ଏବେ 6 ଟଙ୍କାରେ ଦିଆଯାଉଛି।
ମାନେ ସରକାର ଟଙ୍କାଟାଏ ବଢ଼େଇଲେ ଭାରି ଖୁସି। ଟଙ୍କାଟାଏ ଯିଏ ମୋହନ ବାବୁ ହୁଅନ୍ତୁ, ଯିଏ ଉପରକୁ ଗଲା, ମାନେ ଗରିବ ଲୋକଙ୍କୁ ତଳ ଲୋକଙ୍କୁ ଦେଲା ବେଳକୁ ଛାତି ଫାଟି ଯାଉଛି। ଟଙ୍କାଟାଏ ଗାଁ ଛୁଆ ଖାଇ ପାଠ ପଢ଼ିବେ? ମୋହନ ବାବୁ, ତମେ ସିନା ମୁଖ୍ୟମନ୍ତ୍ରୀ ହେଇଗଲ, ସେ ଛୁଆ ପାଠ ପଢ଼ିବେ ଟି? ଆଉ ଟିକେ ବେଗ୍ ଖୋଲିଦିଅ, ଆଉ ଟିକେ ଟାଣିକି ଦିଅ। ଟଙ୍କାଟାଏ କ'ଣ ଦେଇଛ? ଭୁବନେଶ୍ୱର ଛୁଆ ପିଜା ବର୍ଗର ଖାଇବେ, ଆମ ଗାଁ ଛୁଆ ଟଙ୍କାଟେ ଖାଇବେ? ସିଏ ଆଉ ଉଧେଇବେ ନା? ତମେ ସିନା ବାଇଚାନ୍ସ ମୁଖ୍ୟମନ୍ତ୍ରୀ ହେଲା, ଆଉ କ'ଣ ସେ ହେବେ କେମିତି? ତେଣୁ ଟଙ୍କାଟା ଗୋଟେ ବଡ଼ କଥା ନୁହଁ, ଅଣ୍ଡା ଦୁଇଟା ଭଲ କଥା। ତେଣୁ ମଧ୍ୟାହ୍ନ ଭୋଜନ ଯାହା ଦରକାର, 3 ଟଙ୍କା 60ରେ ନବୀନ ଦେଉଥିଲେ। ମୁଁ ତ ଭାବିଲି ନବୀନ ବାବୁ ସାକ୍ଷାତ ଅନ୍ନପୂର୍ଣ୍ଣା, ମାନେ ଲକ୍ଷ୍ମୀଙ୍କଠୁ ଆହୁରି ବଳବାନ। ଏଟା 3 ଟଙ୍କା 60ରେ କିଏ ଭାତ ଖାଏ? ତ ଏଇ ଅବସ୍ଥା ସିଏ ହେଉଛି। ଏଇ ମଝିରେ ମୁଁ ସବୁବେଳେ କହୁଛି, ବ୍ୟୁରୋକ୍ରାସି ଅଛନ୍ତି, ଆଙ୍କ ଛାତି ଫାଟି ଯାଉଛି। ଆମେ ନେବୁ ସପ୍ତମ ବେତନ, ଗାଁ ଲୋକ ଦେଲା ବେଳକୁ ଛିଣ୍ଡା ଜରି ଆଠଣା ଦିଅ, ଟଙ୍କା ଦିଅ, ସେ ଯେଉଁ ବ୍ୟବସ୍ଥା ସୁଧୁରୁ ନାହିଁ।
ଏ ସବୁ ପରିବର୍ତ୍ତନ କାହିଁ କରୁଛନ୍ତି ବର୍ତ୍ତମାନ ସରକାର?
ପରିବର୍ତ୍ତନ କିଛି ହେଇନି ତ। ବାରଣା ଯାହା ସେୟା, କାଁ ଭାଁ 10-20% ବାରଣା, ପରିବର୍ତ୍ତନ ନାଁ ଗନ୍ଧ ନାହିଁ ତ।
ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦିଆଯାଉନି, ମାନେ କେନ୍ଦ୍ରବିନ୍ଦୁ ପାଲଟିଛି।
କାଇଁ, ମୁଖ୍ୟମନ୍ତ୍ରୀ ନୀତି ବାଜା ବାଣ, କାଲି ଟୋପି ନଗେଇ ନାଚ ହଉଛି, ଆଉ ସମ୍ମାନ କ'ଣ? କାମ ଦେଖି ରେଟ୍ ହବ ନା ଆଉ।
ସାଂସଦ ହୁଅନ୍ତୁ କି ସଭାପତି ହୁଅନ୍ତୁ, କୌଣସି ପ୍ରକାର ସମ୍ମାନ ତାଙ୍କୁ ଦିଆଯାଉନି।
ଏଇଟା ଗୋଟେ ଦୁଷ୍ପ୍ରଚାର ହଉଛି। ମୋହନ ବାବୁଙ୍କ ଯଥେଷ୍ଟ ପାଇଛନ୍ତି ନା ନାହିଁ? ଆଉ ସମ୍ମାନ ମୁଖ୍ୟମନ୍ତ୍ରୀ କ'ଣ ହୁଇସିଲି ବାଜୁନାହିଁ ନା ସାଇରନ୍ ନାହିଁ ନା ଚାରିକଡ଼ ପୁଲିସ ଯାଉନାହାନ୍ତି ନା? କାଲି ତ ମୁଁ ଦେଖିଲି ସୁରଭି ଉତ୍ସବରେ ବାଜା ବାଣ ଟୋପି କିଛି ଢିଲା ନାହିଁ, ଆଉ ସମ୍ମାନ କାଣ?
ନିଜ ସଭାପତିଙ୍କ ପାଖରେ ଯୋଉ ନିଜ ସଭା ଭିତରେ ମାନେ ପାଉନାହାନ୍ତି, ସାଂସଦ ତାଙ୍କ ପାଖରେ।
ଆଉ ସିଏ ତ କ୍ରିମ। ଆଉ ସେ ମୋହନ ବାବୁ ତାହେଲେ ମୁଖ୍ୟମନ୍ତ୍ରୀ ନା କ୍ଷମତା କେନ୍ଦ୍ର। ଆଉ କିଏ ଭିତରୁ ତମ ଯାହା ଯେତିକି ଲେବୁଲ ମାର୍କିଂ ହେବ ନା, ତମ ପୁରା ଆଶା କଲେ କେମିତି ହେବ?
ଜୟନାରାୟଣ ଜାମିନ ଖାରଜ ପରେ ବିଜେପି ସରକାର ସବୁ କଡ଼ା ଆଲୋଚନା କରୁଛନ୍ତି, କଡ଼ା ସମାଲୋଚନା କରୁଛନ୍ତି ପ୍ରଣବ ପ୍ରକାଶ ଦାସ।
ଜୟନାରାୟଣ ତ ଯୋଦ୍ଧା, ଗଣ୍ଡଗୋଳିଆ ପାର୍ଟି। ସେ ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାନି ଜାଣିନ? ସେ ଖଣ୍ଡା ବୁଲା ପାର୍ଟି, ଆଉ ଚଟକଣା ମାରି ଗୋଟେ କ'ଣ ନୂଆ କଥାଟେ?
ଗିରଫ କରିବା ପାଇଁ ଦାବି କରୁଛନ୍ତି।
ଆଇନ ଯାହା ଥିବ ଆଇନ ତା ବାଟରେ ଯିବ। ନବୀନ କହୁନି ଆଇନ ତା ବାଟରେ ଯିବ। Law takes own course, own course ଯୋଉ ବାଟରେ ଯିବ ଆଉ।